ଯେତେବେଳେ ଆପଣମାନେ ଗୋଟିଏ କାଠଗଡ଼ାରେ ଛିଡ଼ା ହେଇ ସତ ମିଛ ଯାହା ବି କହିପାରିବେ, ତାହା କ'ଣ ପାପ ନୁହେଁ? Hello friends, welcome back to our YouTube channel Motivation Dunia. Friends, ଭିଡ଼ିଓଟିକୁ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବନି। ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ଯାହା ସବୁ ଘଟୁଛି ତାହା ଆପଣମାନେ ନିଶ୍ଚୟ ଜାଣନ୍ତି। ହେଲେ ସେଥିମଧ୍ୟରୁ ଗୋଟେ ବଡ଼ ଅପରାଧ ଯାହା ହେଉଛି ମିଛ କହିବା। ଆପଣଙ୍କ ଲାଇଫ୍ରେ ଆପଣ ଅନେକ ଥର ଏମିତି ମିଛ କଥା କହିଥିବେ। ସବୁଦିନ କିଛି ନା କିଛି ମିଛ କଥା କହିବାକୁ ପଡ଼ିଥାଏ। ହେଲେ ସେଇ ମିଛ କଥାରୁ ଜାତ ହୁଏ ଶପଥ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମେସେଜ୍ ହେଇପାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ବେଶୀ ବକର ବକର ନ ହେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶପଥ କ'ଣ? ଯାହା ଆମେମାନେ କହୁଛେ ରାଣ ବୋଲିକି, ବାପା ରାଣ, ମା ରାଣ, ବିଦ୍ୟା ରାଣ। ଯେତେବେଳେ ଆମେ ଗୋଟେ ମିଛ କଥା କହୁଛେ, ଯଦି ସେଇ ମିଛ କଥା ବିଶ୍ୱାସ ହୋଇନପାରେ, ଯେତେବେଳେ ଆମେ ରାଣ ପକେଇଥାଉ। ଏକ୍ଜାମ୍ପଲ୍ ନେବା ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର। ଯେତେବେଳେ ସେମାନେ ମିଛ କଥା କହିଥାନ୍ତି, ତାହା ଯଦି ଆଉ ଜଣେ ବିଶ୍ୱାସ ନ କରେ, ସେତେବେଳେ ସେମାନେ ଏଇ ରାଣ ଶପଥ କଥା କହିଥାନ୍ତି। ବାପା ରାଣ, ବୋଉ ରାଣ, ଏମିତିକି କହିଥାନ୍ତି ମୁଣ୍ଡ ଛୁଇଁବା, ତମ ମୁଣ୍ଡ ଛୁଇଁ କହୁଛି, ମୁଁ ଯାହା କହୁଛି ସତ କହୁଛି, ଏମିତି କଥା କହିଥାନ୍ତି। ପୁଣି ଅନେକ ଲୋକ ଥାଆନ୍ତି, କୋର୍ଟରେ କାଠଗଡ଼ାରେ ଗୀତା ଛୁଇଁକି ମଧ୍ୟ ଶପଥ କରି ସତ ମିଛ କଥା କହିଥାନ୍ତି। ଆପଣ ସତ କୁହନ୍ତୁ ବା ମିଛ କୁହନ୍ତୁ, କିନ୍ତୁ ଏଇ ଶପଥ କରି କୁହନ୍ତୁ ନାହିଁ। ତ ସେଇ ବିଷୟରେ ପରମେଶ୍ୱର ଆମକୁ ଅନେକ କଥା ଶିକ୍ଷା ଦିଅନ୍ତି। ପରମେଶ୍ୱରଙ୍କ ଦୃଷ୍ଟିରେ ଏଇସବୁ ଜିନିଷ ଗୋଟେ ପାପ ଅଟେ। ସେଥିପାଇଁ ପରମେଶ୍ୱରଙ୍କ ଠାରୁ ଆମେ ଅନେକ କିଛି ଶିକ୍ଷା ପାଇବା ଦରକାର। ଆପଣମାନଙ୍କ ପାଖରେ ଯଦି ପବିତ୍ର ବାଇବେଲ ଥାଏ, ଆପଣ ନିଶ୍ଚୟ ଓପେନ୍ କରି ଦେଖନ୍ତୁ। ଲେଖା ଅଛି ମାଥିଉ 5 ଅଧ୍ୟାୟ 33ରୁ 37 ପଦ ପର୍ଯ୍ୟନ୍ତ। ଏଠାରେ ଲେଖା ଅଛି, ପୁଣି ତୁମେମାନେ ଶୁଣିଅଛ ଯେ ପୁରାତନ କାଳରେ ଲୋକମାନଙ୍କୁ କୁହାଯାଇଥିଲା, ତୁମେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ। ଫ୍ରେଣ୍ଡସ୍, ଏଠାରେ ଲେଖା ଅଛି, ପ୍ରଭୁ କହୁଛନ୍ତି ଶପଥ ବିଷୟରେ, ଆଦୌ ଶପଥ କର ନାହିଁ। ସେ ସତ ହଉ କି ମିଛ ହଉ, ସେ ଯାହା ବି ଆପଣ କୁହନ୍ତୁ, କିନ୍ତୁ ଶପଥ କରି କୁହନ୍ତୁ ନାହିଁ। ସତ କଥା ସତ କୁହନ୍ତୁ। ଏଠାରେ ପୁଣି ଲେଖା ଅଛି, କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ପାଦପୀଠ। ଫ୍ରେଣ୍ଡସ୍, ଯେତେବେଳେ ପରମେଶ୍ୱର ପୃଥିବୀକୁ ଆସିଥିଲେ, ପୃଥିବୀ ହେଉଛି ତାଙ୍କର ପାଦପୀଠ ଥିଲା। ସେ ପୁଣି ଆସିବେ, ପୁଣି ଆଗମନ କରିବେ, ପୁନରାଗମନ କରିବେ। ସେ ଆସିଥିଲେ, ପୁଣି ମରିସାରିବା ପରେ ପୁନର୍ଜନ୍ମ ନେଇକି ସେ ପୁଣି ଥରେ ସ୍ୱର୍ଗକୁ ଚାଲି ଯାଇଛନ୍ତି। ପୁଣି ସେ ଆମ ସମସ୍ତଙ୍କ ମଧ୍ୟରେ ଅଛନ୍ତି, ପୁଣି ସେ ଆସିବେ। ଫ୍ରେଣ୍ଡସ୍, ଏଠାରେ ଲେଖା ଅଛି ପୁଣି, କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ପାଦପୀଠ। ଜେରୁସାଲେମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ। ପୁଣି ଲେଖା ଅଛି, ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମର କୌଣସି ଶକ୍ତି ନାହିଁ। ଫ୍ରେଣ୍ଡସ୍, ଏଠାରେ ଦେଖୁଛି ଆପଣା ମସ୍ତକର ଶପଥ କର ନାହିଁ। ଏଠାରେ କହୁଛନ୍ତି ମୁଣ୍ଡ ଛୁଇଁ କେବେ ବି ଶପଥ କର ନାହିଁ। ତ ଶେଷରେ ଲେଖାଯାଇଛି, କିନ୍ତୁ ତୁମମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ, ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଲେଖା ଅଛି ଶେଷ ବାକ୍ୟ, ଯାହାକି ମାଥିଉର 5 ଅଧ୍ୟାୟ 37ରେ ଲେଖା ଅଛି, କିନ୍ତୁ ତୁମମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ, ଏଥିରୁ ଯାହା ଅଧିକ ତାହା ହେଉଛି ମନ୍ଦରୁ ଜନ୍ମେ। ସୋ ଫ୍ରେଣ୍ଡସ୍, ଯାହା କହିବେ ସତ କଥା କୁହନ୍ତୁ, ସତ ଛଡ଼ା ଅନ୍ୟ କିଛି କହିବେନି, କିନ୍ତୁ ଶପଥ କରିକି କୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।